ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସଭାପତି ନରୋତ୍ତମ ଭାଇକି ମୋର ନମସ୍କାର। ହିନ୍ଦୋଳ ବ୍ଲକ ଆଡ଼ମିନ୍ ଏବଂ ସବୁ ସଦସ୍ୟ ଭାଇମାନଙ୍କୁ ମୋର ନମସ୍କାର। ଭାଇ ଦେଖନ୍ତୁ, ଆଜି ଯେଉଁ ବଡ଼ ଭାଇଙ୍କ ପ୍ରୟାସରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ ବନାଯାଇଛି, ସେ ପ୍ଲାଟଫର୍ମର ଅଧିକାରୀ ସମସ୍ତ ଭାଇମାନେ ଅଛନ୍ତି। ପ୍ଲାଟଫର୍ମ ଆମ ସମସ୍ତଙ୍କର, ସବୁ ଡ୍ରାଇଭର ଭାଇମାନଙ୍କର, ଓଡ଼ିଶା କୋଣ ଅଣକୋଣରେ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏ ପ୍ଲାଟଫର୍ମ ବନାଯାଇଛି। ଏ ପ୍ଲାଟଫର୍ମର ହକଦାରୀ ସମସ୍ତେ ଅଛନ୍ତି। ଏ ପ୍ଲାଟଫର୍ମ ବନାଯାଇଛି ସବୁ ଡ୍ରାଇଭର ଭାଇମାନଙ୍କର ଭବିଷ୍ୟତ ପାଇଁ। ଆପଣମାନେ ଯଦି ସମସ୍ତେ ଏକାଠି ହେବା, ଏକ ହେଇ ରହିବା, ଏକ ମନୋଚିତ ହୋଇ ରହିବା, ଭାଇଚାରା ସୃଷ୍ଟି କରିବା, ନିଶ୍ଚିନ୍ତ ଏ ପ୍ଲାଟଫର୍ମ ଦିନେ ନା ଦିନେ ଆମ ହକ୍ ନିଶ୍ଚିନ୍ତ ଫେରାଇ ଦେବ। ଆମ ହକ୍ ଆମେ ନିଶ୍ଚିନ୍ତ ପାଇବା। ରାସ୍ତାରେ ଚାଲୁଥିଲା ଅବସ୍ଥାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସମସ୍ତେ ସ୍ୱତନ୍ତ୍ର ଭାଇମାନେ ଆମେ ମିଳିମିଶି ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରିବା। ଆମର ଭବିଷ୍ୟତ କେବଳ ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକାରୀ। ଭାଇମାନେ, ଆଉ ଗୋଟିଏ ଜିନିଷ ସବୁବେଳେ ମନରେ ଭଲ ଭାବେ ଧ୍ୟାନ ରଖିଥାନ୍ତୁ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ଡ୍ରାଇଭର, ଓଡ଼ିଶା ଡ୍ରାଇଭର କି ଯେକୌଣସି ଓଡ଼ିଶା ହଉ କି ୱାର୍ଲଡ ସାରା ହୁଅନ୍ତୁ, ଡ୍ରାଇଭରକୁ ଭାଇ କାହାକୁ ଦରକାର ନାହିଁ। ଜନସାଧାରଣ ହୁଅନ୍ତୁ, ପ୍ରଶାସନ ହଉ କି ସରକାର ବି ହଉ, ଭାଇ ଡ୍ରାଇଭର ସମସ୍ତଙ୍କୁ ଦରକାର। ଯଦି ଗୋଟେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ କେବଳ ଡ୍ରାଇଭର ବି ଭାଇ ଦରକାର। ଯଦି ଆଜି ଗୋଟେ ଶିଶୁପୁତ୍ର ଜନ୍ମ ନେଉଛି, ସେ ଗର୍ଭବତୀ ମାଆଙ୍କୁ ମେଡ଼ିକାଲ ପହଞ୍ଚାଇବା ପାଇଁ କେବଳ ଗୋଟେ ଡ୍ରାଇଭର ହିଁ ଆବଶ୍ୟକ ପଡ଼ୁଛି। ସେ ପିଲାଟି ଆସ୍ତେ ଆସ୍ତେ ବଡ଼ ହେଲା, ତାକୁ ସ୍କୁଲ ଯିବା, ଅଫିସ ଯିବା କି ତା'ର ଭବିଷ୍ୟତ ପାଇଁ କେବଳ ତାକୁ ଡ୍ରାଇଭର ହିଁ ଦରକାର। ଡ୍ରାଇଭର ହିଁ ତାକୁ ଅଟୋ ହଉ, ଟ୍ୟାକ୍ସି ହଉ, ବସ୍ ହଉ କି ତାର ପର୍ସନାଲ ଗାଡ଼ିରେ ହଉ, କେବଳ ତାକୁ ଡ୍ରାଇଭର ହିଁ କର୍ମ ପାଇଁ ତାକୁ ଦରକାର ପଡ଼ିଥାଏ। ସେ ମଣିଷ ଯେତେବେଳେ ଲାଷ୍ଟରେ ମୃତ୍ୟୁବରଣ କରିକିରି ଯେତେବେଳେ ମଶାଣିକି ଯାଏ, ତାକୁ କେବଳ ଡ୍ରାଇଭର ହିଁ ଦରକାର ପଡ଼ିଥାଏ। ତେଣୁ ଡ୍ରାଇଭର ଏରୁ ଜେଡ଼୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଡ୍ରାଇଭର ଦରକାର। ଯଦି ଆମେ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଆମେ ଏକାଠି ରହିବା, ଦିନେ ନା ଦିନେ ସରକାର ଆମ ହକ୍ ନିଶ୍ଚିନ୍ତ ଆମକୁ ଫେରାଇବ, ଆମ କଥା ନିଶ୍ଚିନ୍ତ ବୁଝିବ। ଆଉ ଜନସାଧାରଣଙ୍କ ପାଖରୁ ଆମେ ନିଶ୍ଚିନ୍ତ ଭଲ ପ୍ରୟାସ ରଖିକିରି ଆମେ ଜନସାଧାରଣ ପାଖରୁ ଆମର ସମ୍ମାନ ନିଶ୍ଚିନ୍ତ ଆମେ ପାଇପାରିବା। ତେଣୁ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତ ଭାଇ ଏକ ହୁଅ, ସମସ୍ତେ ଭାଇଚାରା ବନାଅ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗେଇ ନେବାର ସ୍ୱପ୍ନ ଦେଖ। ଆମର ହକ୍ ଆମେ ନିଶ୍ଚିନ୍ତ ପାଇବା। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ କେବଳ ଆମର ଓଡ଼ିଶାର କୋଣ ଅଣକୋଣରେ ଥିବା ଡ୍ରାଇଭର ଭାଇମାନଙ୍କର ଭବିଷ୍ୟତ। ତେଣୁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ ଆପଣ ଏକ ହେଇ ସଂଘକୁ ଆଗେଇ ନେବାର ଲକ୍ଷ୍ୟ ରଖନ୍ତୁ। ଆପଣଙ୍କ ଭବିଷ୍ୟତ ପାଇଁ ମହାସଂଘ ନିଶ୍ଚିନ୍ତ ଆପଣଙ୍କର ହକ୍ ଆପଣଙ୍କୁ ଫେରାଇ ଦେବ। ଜୟ ଜଗନ୍ନାଥ।